Guys, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସାଇବାବାଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ମୁଁ ତ ବହୁତ ଭଲରେ ଅଛି। ଏବେ ଆସିକି ଟାଇମ୍ ହେଇଗଲାଣି ସକାଳ 7ଟା। ମୋର ସବୁ କାମ ସାରି ସାରିଲିଣି, ଏବେ ଯିବି ଗାଧେଇବାକୁ। ତ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ସବୁଦିନ ଭିଡ଼ିଓ ଆଣିପାରୁନି, ତ ଯେତେବେଳେ ଟାଇମ୍ ମିଳୁଛି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, କାହିଁକିନା ମୋର ଟିକେ ନେଟ୍ରେ ଇସ୍ୟୁ ରହୁଛି, ନେଟ୍ ପ୍ରୋବ୍ଲେମ୍ ରହୁଛି। ତ ଚାଲନ୍ତୁ, ଆଜିର ବାହାର ପାଗ ତ ବହୁତ ଖରା ଖରା ରହିଛି ଆଉ ଥଣ୍ଡା ବି ଏତେ ପଡ଼ିନି, ଟିକେ ଟିକେ ସକାଳୁ ସକାଳୁ ଥଣ୍ଡା ଲାଗୁଛି। ତ ମୁଁ ଆପଣଙ୍କୁ ବାହାରର ପାଗ ଦେଖେଇ ଦେଉଛି, ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ବାହାରର ପାଗ କେମିତି ହେଇଛି। ଦେଖନ୍ତୁ, ଏଇ ଯେଉଁ ପାରା ଏଇଠି ବସିଛି, ଆପଣମାନେ ଦେଖିପାରୁଥିବେ, ସେ ସବୁଦିନ ଏଇଠି ବସିଛି। ମୁଁ ତାକୁ ଏଇଠି ଚାଉଳ ଦେବି, ମୁଁ ଗଲା ପରେ ସେ ଖାଇକି ସଫା କରିବ। ଚାଲନ୍ତୁ, ଚାଉଳ ଆଣିକି ରଖିଦେବା, ସେ ଖାଇବ। ଚାଲନ୍ତୁ। ଆ ଆ ଆ ଆ ଆ, କିନ୍ତୁ ଏଇଠି ରଖିଦେଲିଣି, ସେ ଆସିକି ପଛରେ ଖାଇବ। ଆ ଆ ଆ ଆ, ବସିଛି। ଚାଲନ୍ତୁ, ଗୋଟେ ଯାଉଛି। ହାଇ। ତ ଚାଲନ୍ତୁ, ଏବେ ମୁଁ ଗାଧେଇବି। ତ ଅଲରେଡ଼ି ଦେଖିପାରୁଥିବେ ବାହାରର ଦୃଶ୍ୟ ଖରା ଖରା। ଆଉ ଏଇଠି ଯେଉଁ ଅନର୍ଙ୍କ ଘରେ ଯେଉଁ ଗଛ ଲଗେଇଥିଲେ, ଦେଖନ୍ତୁ, ଭେଣ୍ଡି ଗୋଟେ ଗୋଟେ ସବୁ ଗଛରେ ଦୁଇ ଦୁଇଟା ଦୁଇ ଦୁଇଟା ଭେଣ୍ଡି ସବୁ ଛୋଟ ଛୋଟ କଷି ଧରିଛି। ଏଇଠି ମୁଁ ଲଙ୍କା ଗଛ ଲଗେଇଛି, ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା। ବଞ୍ଚିବ କି ନାହିଁ ମୁଁ ଜାଣିନି। ଆଉ ଏଇଠି ଅନର୍ଙ୍କ ଘରେ ଦେଖନ୍ତୁ, ବାଇଗଣ ଗଛର ବାଇଗଣ ଗୋଟେ ଫଳିଛି, ଏଠି ଗୋଟେ ଆଉ ଏଇଠି ଗୋଟେ, ମସ୍ତ ଲାଗୁଛି। ଆଉ କଲରା ବି ଫଳିଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ଭେଣ୍ଡି ସବୁ ହେଇଛି। ଏପଟେ ଦେଖନ୍ତୁ, ଏଇ ଗୋଟେ କଲରା, ଏଇ ଗୋଟେ କଲରା, ଏପଟେ ସବୁ ଏଇସବୁ ହେଇଛି। ଟମାଟୋ ଗଛ, ଏପଟେ ଧଣିଆ ଗଛ ଏସବୁ ହେଇଛି। ଏଇଟା ଫୁଲ ଗଛ, ଫୁଲ ଗଛ, ଅପରାଜିତା ଫୁଲ ଗଛ। ଏଇଟା ହେଉଛି ଝୁଡ଼ଙ୍ଗ ଗଛ। ତ ଚାଲନ୍ତୁ, ଏଠି ବେଶୀ ନଟପଟ ହେଲେ ସିଏ ଆସିବନି ଖାଇବାକୁ। ତ ଚାଲନ୍ତୁ, ଏବେ ମୁଁ ଗାଧୋଇବାକୁ ଯିବି। ଚାଲନ୍ତୁ, ମୁଁ ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ହେଉଛି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଲି ଗୋଟେ ଫଟୋ ଫ୍ରେମ୍ କିଣିକି ଆଣିଥିଲି। ମୋର ଏଇଟା ଝିଅ ବେଳର ଫଟୋ, ସେଥିରେ ମୁଁ ରଖିଦେଇଛି। କେମିତି ହେଇଛି ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେମ୍ଟା ଅବଶ୍ୟ ଭଲ ଲାଗିଲା, କିନ୍ତୁ ମୁଁ ଅଲଗା ଫଟୋ ଆଣିବା ରଖିବା ପାଇଁ ଚାହୁଁଥିଲି, କିନ୍ତୁ ସେ ଫଟୋ ହେଲାନି ଏଥିରେ ସେଟିଂ, ଯାଇକି ଏଇ ଫଟୋଟାକୁ ମୁଁ ରଖିଦେଲି। ତ ଏଇଠିକି ରଖିଦେଇଛି। ଆଉ ତ ଚାଲନ୍ତୁ, ଏବେ ହେଉଛି ଗାଧେଇକି ଆସି ସାରେ, ତାପରେ କ'ଣ କ'ଣ ଆଜି ଦିନ ସାରା କଟୁଛି ମୋ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ହଁ, ପୁଣି ଗୋଟେ ଏଇ ଯେଉଁ ଡୋର୍ ସ୍କ୍ରିନ୍ ଗୋଟେ ଭିଜିଯାଇଛି, ତାକୁ ସଫା କରିବି। ତ ସଫା କରିସାରିଲା ପରେ ମୁଁ ଗାଧେଇବାକୁ ଯିବି। ତ ଗାଧେଇ ସାରିଲା ପରେ ଦେଖି ସେ ଚଢ଼େଇ ଆସି ଖାଇନି, ତାପରେ କ'ଣ କ'ଣ ହେଉଛି ଆଉ ଦେଖିବା। ଆଉ ଚାଲନ୍ତୁ ମାନେ, ଏବେ ମୋର ସବୁ କାମ କମ୍ପ୍ଲିଟ୍ ହେଇଗଲା। ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିକି ଆସିଗଲି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ତ ଅଲରେଡ଼ି ମୁଁ ଲୁଗାପଟା ସବୁ ଶୁଖେଇଦେଲି ସଫା କରିକି, ଚଉରାରେ ବି ପାଣି ଦେଇଦେଇଛି। ତ ମୁଁ ଚାଲନ୍ତୁ ଦେଖାଉଛି, ଠାକୁର ପୂଜା ବି ଅଲରେଡ଼ି ମୋର ସରିଗଲାଣି। ତ ଏବେ ଯିବା ଖାଇବା, ଭୋକ ପ୍ରବଳ ଲାଗିଲାଣି। ଏଠି ଦେଖନ୍ତୁ, ଆଜି ଫୁଲ କମ୍ ଥିଲା, ଫୁଲ ବେଶୀ ନାହିଁ, ତ ଗୋଟେ ଫୁଲ ଥିଲା, ଗୋଟେ ଫୁଲ ଦେଇକି ଚନ୍ଦନ ଲଗେଇକି ପୂଜାଟା କରିଦେଲି। ଏଇଠି ବି ଧୂପ ଏବେ ପର୍ଯ୍ୟନ୍ତ ବି ଦେଖନ୍ତୁ। ତ ଏବେ ପୂଜାପୂଜି ସରିଗଲା, ଏବେ ଚାଲନ୍ତୁ ଖାଇବା। ଭୋକ ଯେ ପ୍ରବଳ ଲାଗିଲାଣି, ଭୋକ ମାନେ ପଖାଳ ତ ଖାଇବି ଆଉ। ତ ଚାଲନ୍ତୁ, କବାଟଟା ଦେଇଦେବା, ସେପଟକୁ ଯିବା, ଯେହେତୁ ଏପଟର କବାଟଟାକୁ ଦେଇଦେବା। ଚାଲନ୍ତୁ, ରୋଷେଇ ଘରକୁ ଆସିଗଲି। ତ ଭାତ ବାଢ଼ିଦେବା, ପଖାଳ ଖାଇବା। ତ ଚାଲନ୍ତୁ, ବାଢ଼ି ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଯାଉଛି ଆମର ସେ ବାଲ୍ଟିର ପାଣି ନେଇ ଆସେ, ଯେହେତୁ ଆମର ଏଠି କିଚେନରେ ପାଣିର ଯେଉଁ ସୁବିଧାଟା ବେସିନ୍ଟା ସେ କରିନାହାନ୍ତି। ମୁଁ ସବୁବେଳେ କ'ଣ ଏମିତିକି ଦେଖେଇ ଦେଉଛି। ବାଲ୍ଟିରେ ପାଣି ଆଣିକି ରଖିଦିଏ ରୋଷେଇ ପାଇଁ, ଆଉ ଏଇଠି ଆଣିକି ବାଲ୍ଟିରେ ପାଣି ରଖେ, ମାନେ ଏମିତି ହାତ ଫାତ ଧୋଇବା ପାଇଁ। ସେଇ ପାଣିଟାକୁ ମୁଁ ସେଇଠୁ ହିଁ ଆଣିବି। ତ ଚାଲନ୍ତୁ, ମୁଁ ଆଣିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭାତ ଅଲରେଡ଼ି ଆସିଗଲା। ଏପଟେ ଭଜା, ପିଆଜ, ମିକ୍ସଚର୍ ଟିକେ, ବାସ୍ ଖାଇଦିଏ। ମୋତେ ଭୋକ ପ୍ରବଳ ଲାଗିଲାଣି। ଭାତରେ ଟିକେ ଗୋଳେଇ ଦିଏ। ଭୋକ ପ୍ରବଳ ଲାଗିଲାଣି। ଖାଇସାରି ଜୋରେ ଭୋକ ଯେ ଆଉ ସକାଳଠୁ କିଛି ଖାଇନି, ଖାଲି ବିସ୍କୁଟ ଖଣ୍ଡେ ଖାଇକି ହିଁ ରହିଛି। ସାଙ୍ଗମାନେ, ଏବେ ମୁଁ ଖାଇସାରିଲି। ଚାଲନ୍ତୁ, ବାସନଟା ମାଜିଦେବା ଟିକେ। ସାଙ୍ଗମାନେ, ସେଠି ବାସନ ମାଜୁଥିଲି, ସେ ପଛ ଘରଟା ଯେଉଁଟାକି, ସେଠି ଜଣେ ଆଣ୍ଟି ହେଉଛି ଆସିକି ମୋତେ ଡାକିଲେ। ମୁଁ ହଠାତ୍ ଚମକି ପଡ଼ିଲି, ମାନେ କିଏ ଡାକିଲେ ଏମିତି, ମୁଁ ଡରିଗଲି। ତ ମୁଁ ଗଲାବେଳେ ସେ ମୋତେ କଥା ହେଲେ। ସେ ଆଗରୁ ଏଇ ଆମେ ଯେଉଁଠି ଏବେ ଭଡ଼ା ରହିଛୁ, ସେଠି ଆଗରୁ ଜଣେ ରହୁଥିଲେ ହଜବେଣ୍ଡ ୱାଇଫ୍ ଭଡ଼ା। ସେ ଛାଡ଼ି ଦେଇଛନ୍ତି ନା, ସେ ଭାବିଲେ ମୁଁ ସେଇ ବୋଧେ, ସେଇଥିପାଇଁ ମୋତେ ଡାକିଲେ। ତାପରେ କହିଲି ମୁଁ, ନା, ମୁଁ ଏବେ ଆସିଛି, ମାସେ 2 ମାସ ହେଲା ରହିଛି। ତ ସେଥିପାଇଁ ସେ ମୋ ସହିତ କଥା ହେଉଥିଲେ ଏତିକି ସମୟ ଛିଡ଼ା ହେଇକି। ମୁଁ ଆଉ ସେଇଟା ସୁଟ୍ ତ କରିପାରିବିନି ନା ଯେହେତୁ, ତ ତାଙ୍କ ସହିତ କଥା ହେଇକି ଆସିଲି। ସେ ବହୁତ ଭଲ ଆଣ୍ଟି। କଥା ହେଲେ, କହିଲେ ଯେତେବେଳେ ଚାହିଁବ ଆମ ଘରକୁ ଆସିବ, କଥା ହେବା, ଏମିତି କହିଲେ। ତାପରେ ସେଇଠି ମୋର ଟାଇମ୍ ହେଇଗଲାଣି ଆସି କେତେଟା ହେନି ଟାଇମ୍ ହେଇଗଲାଣି ମା, 11:30। କେତେବେଳେ ରୋଷେଇ କରିବି? ଚାଲନ୍ତୁ, ମୁଁ ଏବେ ପରିବା କାଟେ। ଅଛି, ହବ ବୋଧେ, ଦେଖିବା। ଚାଲନ୍ତୁ, କାଟିଦିଏ ପରିବା। ବହୁତ ଲେଟ୍ ହେଇଗଲା ଆଜି ରୋଷେଇ କରିକି ସାରିବି, 11:30 ହେଲାଣି। ପରିବା ବି ସେ କାଲି ଆଉ ଆଣିନଥିଲେ। ଆଉ ତାଙ୍କର ଅବଶ୍ୟ କାଲି ଛୁଟି ଥିଲା, ସେ ଅଲଗା କାମରେ ପଳେଇଗଲେ। ଆଉ ପରିବା କଥା ମୁଁ ବି କହିପାରିନି, ମୋର ବି ମନେ ନାହିଁ। ଆଉ ପରିବା କିଛି ଆଣିନାହାନ୍ତି, ପରିବା ବି ସରିଯାଇଛି। ଖାଲି ଝୁଡ଼ଙ୍ଗ ଭେଣ୍ଡି ପଡ଼ିଛି। ସେ କ'ଣ କରିବି ଭାବୁଛି, ଆଉ ଭଜା କରିଦେବି, ହେଉଛି ଡାଲି କରିଦେବି ଖାଲି। ସୋୟାବିନ୍ ତ ଅଳ୍ପ ଦୁଇଟା ଅଛି, ହେବନି।
ସାଙ୍ଗମାନେ, ଅଲରେଡ଼ି ମୋର ଭାତ ବସିଗଲା ଏପଟେ, ଆପଣମାନେ ଦେଖିପାରୁଥିବେ। ସେପଟେ ଭଜା ଅଲରେଡ଼ି ଅଧା ଅଧା ହେଲାଣି, ଡାଲମା ସିଝେଇକି ରଖି ସାରିଲାଣି, ଫୁଟେଇବି ବାସ୍। ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲା। ମାନେ ବହୁତ ମୋ ଦେହଟା ୱିକ୍ ଲାଗୁଛି ନା, ତ ଏପଟେ ମାନେ ପୁରା କୋହଲିଆ, ମାନେ ଖରା ତ ଦେଖିଛି, ପବନ ପୁରା କିଛି ମସ୍ତ ଲାଗୁଛି। ଆଉ ବାହାର ତ ଖରାର ଦୃଶ୍ୟ ଦେଖିପାରୁଥିବେ ଆପଣ, ଆଉ କେମିତିକା ହେଇ ବାହାରେ କେମିତି ହେଇଛି ଖରା ଦେଖନ୍ତୁ। ତ ଚାଲନ୍ତୁ, ଶୋଷ ଲାଗିଲାଣି, ଶୋଷ ମାନେ ପାଣି ପିଇନାହିଁ ଏପର୍ଯ୍ୟନ୍ତ, ଭାତ ଖାଇକି ପାଣି ଟିକେ ପିଇଦିଏ। ଆଉ କାଲି ମାର୍କେଟ ଯାଇଥିଲି, ଯେହେତୁ ପାଣି ବୋଟଲ ଗୁଡ଼ା ସବୁ ଖରାପ ହେଇଯାଉଛି ନା ଏବେ ତ ଜାଣିଥିବେ ଭୁବନେଶ୍ୱର ଉପରେ ସବୁଆଡ଼େ ସବୁ ଡିଷ୍ଟ୍ରିକ୍ଟରେ 99 ଷ୍ଟୋର ଖୋଲାଯାଇଛି, ଯାହା କିଣିବ 99 ଧର 100। ଆଉ ତ ମୁଁ ଯାଇଥିଲି ଦେଖିବା କ'ଣ ମିଳୁଛି ନାହିଁ। ପାଣି ବୋଟଲ ଗୁଡ଼ା ସବୁ ମାନେ ଖରାପ ହେଇ ଆସିଲା ନା, ମୁଁ କହିଲି ଯାଉଛି ପାଣି ବୋଟଲ ଦେଖିବା କେମିତି କ'ଣ ମିଳୁଛି। 6ଟାକୁ ନେଲା 100 ଟଙ୍କା, ଭଲ ଲାଗିଲା, ମୁଁ ନେଇକି ପଳେଇ ଆସିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଇ ତିନିଟା, ଆଉ ଏପଟରେ ଏଠି ତିନିଟା ଖୋଲିନି ରଖିଛି। ତିନିଟା 100 ଟଙ୍କା ନେଲା, ତ ନେଇ ଆସିଲି। ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ, ତିନିଟା ପାଣି ବୋଟଲ। ତ ଚାଲନ୍ତୁ, ଶୋଷ ପ୍ରବଳ ଲାଗିଲାଣି, ଟିକେ ପାଣି ପିଇଦିଏ, ପ୍ରବଳ ଶୋଷ ଲାଗିଲାଣି। ଆଉ ଡ୍ରେସିଂ ଟେବୁଲ୍ ତ ମୋର ଯେତେ ସଜାଡ଼ିଲେ ସେମିତି ଅଳିଆ ହିଁ ହେଇଯାଉଛି, କାହିଁକିନା ସେ ତାଙ୍କର ଆସିବେ, ଯାହା ଇଆଡ଼ୁ ସିଆଡ଼ୁ ତାଙ୍କ ପକେଟରେ ଥିବ ଆଣି ସେ ସେଇଠି ସବୁ ଥୋଇଦେବେ। ଆଉ ସବୁବେଳେ ତ ଡ୍ରେସିଂ ଟେବୁଲ୍ଟା ହିଁ ଅଳୁଆ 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 ହେଇକି ରହୁଛି। ଆଉ ମେଡ଼ିସିନ ତ ଗନ୍ତା ଘର, ଯେଉଁଠି ଦେଖିବେ ଖାଲି ମେଡ଼ିସିନ ମେଡ଼ିସିନ ପଡ଼ିଥିବ ଆଉ ଚାରିଆଡ଼େ। ଆଉ ଗୋଟେ ଚୁଡ଼ି ଆଣିଥିଲି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାଲି ଯାଇଥିଲି ଯେହେତୁ, ଆଉ ଜାଣିଥିବେ ତ ଆମମାନଙ୍କର ଚୁଡ଼ି ଦୋକାନରେ ପଶିଲେ ଖାଲି ଚୁଡ଼ି ହିଁ ଚୁଡ଼ି। ଦେଖନ୍ତୁ କେମିତି ହେଇଛି, କହିବେ କମେଣ୍ଟ ମାଧ୍ୟମରେ। ଆଣିଲି, ଏଥିରେ ମୁଁ ଦୁଇ ପଟ ଅଲରେଡ଼ି ଲଗେଇ ସାରିଛି। ଏଥିର ଥିଲା କେତେ, 4 5 7 8 ପଟ ଥିଲା, ଦୁଇ ପଟ ପିନ୍ଧିକି ମାନେ ଇଏ ହେଇସାରିଲାଣି। ଆଗରୁ ଆଣିଥିଲି ଏଇଟା, ଏଇଟା କାଲି ଆଣିଛି। ତ ଚାଲନ୍ତୁ କ'ଣ କରିବି, ବାସ୍ ଏତିକି ଆଣିଛି। ଆଉ ଏ ଲିପଷ୍ଟିକ୍ଟା ଆପଣମାନେ ଦେଖିପାରୁଥିବେ, ଏମିତିକି ଯେଉଁ ବାହାରେ ଯେଉଁ ଠେଲା ଗାଡ଼ିରେ ଲିପଷ୍ଟିକ୍ ସବୁ ବିକ୍ରି କରନ୍ତି ସେଇଠୁ ଆଣିଛି, କେଉଁ ବ୍ରାଣ୍ଡେଡ଼ ଆଣିନି ଯେ। ମୁଁ ଭିଡ଼ିଓ ଫିଡ଼ିଓ କଲେ ଲିପଷ୍ଟିକ୍ ହିଁ ଲଗାଏ, ନହେଲେ ବେଶୀ ଲିପଷ୍ଟିକ୍ ହିଁ ମୁଁ ଲଗାଏନି। ତ ଚାଲନ୍ତୁ, ବେଶୀ କଥା ହେବାନି। ରୋଷେଇବାସ ତ ଆପଣମାନେ ଜାଣିଲେ ମୁଁ କ'ଣ ରୋଷେଇ ହିଁ କରୁଛି, ଡାଲମା, ଭଜା, ଭାତ, ଆଉ କିଛି ନାହିଁ। ଯେହେତୁ ଶନିବାର, ତ ଚାଲନ୍ତୁ ରୋଷେଇ ସାରିଛି, ତାପରେ ଆଗକୁ କ'ଣ କ'ଣ ରହୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଆଉ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ବାଏ ବାଏ।
ଅଲରେଡ଼ି ମୋର ରୋଷେଇ ସବୁ ସରିଗଲା। ଏବେ ଆସିକି ହେଇଗଲାଣି 12ଟା, 12:30 ହେଇଗଲାଣି। ତ ଏଇ ସ୍କ୍ରିନ୍ଟା ମୁଁ ସଫା କରିଥିଲି, ସଫା କଲାବେଳେ ତାର ଏଇ ପ୍ଲାଷ୍ଟିକଟା ବାହାରି ଯାଇଛି। ତାକୁ ଲଗେଇବି, ଏଇଟା ବାହାରିଲେ ଦୁଇ ସାଇଡ଼୍ରେ, ତାପରେ ତାକୁ ଲଗେଇବି, ସେତିକି ହେଉନି। ମୁଁ ଟ୍ରାଏ କରୁଛି, ମୁଁ ଆପଣଙ୍କୁ ଦେଖାଉଛି, ହେଉନାହିଁ। ଏଇଠି ହିଁ ଲାଗିବ। ଏଇଟା ବାହାରିଲେ ତାପରେ ଏଇଟା ଏମିତି ଲଗାଯିବ, ଏଇଟା ଏପଟେ ଲଗାଯିବ। ରଖିପାରୁନି, ଏପଟୁ ବାହାରି ଯାଇଛି। ସେ କେମିତି ଗୋଟେ ଲଗେଇ ଦେଉଛନ୍ତି ତ ବାହାରିଲା ମାନେ ଥରେ ଲଗେଇ ନେଇପାରିବି ନାହିଁ। ତ ଚାଲନ୍ତୁ, ଶୁଖେଇଥିବା ଲୁଗାଟାକୁ ଆଣିକି ଚଉଦେବା। ତାପରେ କ'ଣ ଅଛି, ମୁଁ ଆପଣଙ୍କ ସହିତ କଥା ଅଛି।
ସାଙ୍ଗମାନେ, ଏବେ ମୁଁ ଖାଇକି ପଳେଇ ଆସିଲି, ଆଉ ଖାଇଲା ବେଳେ ତ କିଛି ଭିଡ଼ିଓ ବନେଇ ପାରିନି। ତ ଏବେ ଆସିଗଲି ଶୋଇବା ପାଇଁ। ତ ଶୋଇ ଉଠିଲା ପରେ ଯାହା ରହିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ତ ଡେଲି ନିତିଦିନ କାମ। ଚାଲନ୍ତୁ ଟ୍ୟାବଲେଟ୍ଟା ଖାଇଦେବା। ମୋର ତ ଟ୍ୟାବଲେଟ୍ରେ ହିଁ ବଞ୍ଚିଛି କହିଲା ଭଳିଆ, ସବୁବେଳେ ମେଡ଼ିସିନ ମେଡ଼ିସିନ ମେଡ଼ିସିନ। ଆଉ ଗରମ କାହିଁ ଆଜି ପ୍ରବଳ ହେଉଛି, କାହିଁ ଶୀତ ମୋତେ ଟିକେ ବି ଲାଗୁନି। ଟିକେ ଫ୍ୟାନ୍ଟା ଚଲେଇଦେବା, ଫ୍ୟାନ୍ ଚାଲିଲା, ଟିକେ ମେଡ଼ିସିନଟା ଖାଇଦେବା। କେତେ ମେଡ଼ିସିନ ଖାଇବ ସାଙ୍ଗମାନେ, ଖାଇ ଖାଇକି ପୁରା ଚିଡ଼ଚିଡ଼ା ଲାଗିଲାଣି।
କେତିକି ମେଡ଼ିସିନ ଦେଖନ୍ତୁ, ଇଏ ଦୁଇଟା ଫାଇଲ୍ ଅଛି। ଏବେ ଡକ୍ଟର ପାଖକୁ ଯାଇଥିଲେ, ଆଣିଛନ୍ତି। ଖାଲି ଖୋଲା ହେଇନି ଫାଇଲ୍, ଏ ସରିଲା ପରେ ଖୋଲିବ। ଏତିକି ମେଡ଼ିସିନ ଦାମ କେତେ କହିବି ଆପଣଙ୍କୁ? 795 ଟଙ୍କା। ଦେଖନ୍ତୁ, ଏଇଟା ସବୁ 795 ଟଙ୍କା ମେଡ଼ିସିନ। ଫୋନ୍ କରୁଛନ୍ତି, କଥା ହେଇକି ଆପଣଙ୍କ ସହିତ କଥା ଅଛି। ଟିକେ କାମ ସବୁ କଲି, ଆଉ ଭିଡ଼ିଓ ବନେଇବାକୁ ମୋର ଟୋଟାଲି ବି ମନେ ନାହିଁ। ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ମୁଁ ଅଲରେଡ଼ି ସନ୍ଧ୍ୟା ଦେଇ ସାରିଲିଣି, ଆପଣମାନେ ଦେଖିପାରୁଥିବେ। ତ ମୋ ଭିଡ଼ିଓ ବନେଇବାକୁ ମୋର ମନେ ହିଁ ନାହିଁ। ତ ଚାଲନ୍ତୁ, ଦେଇସାରିଛି, ଧୂପ ଲାଗିଛି ଏମିତି। ତ ଅଲରେଡ଼ି ସରିଗଲାଣି। ତ ଚାଲନ୍ତୁ, ଆଉ ଆପଣମାନଙ୍କ ସହିତ କ'ଣ କହିବି। ଦେଖନ୍ତୁ ସାଙ୍ଗମାନେ, ରାତି ହେଲାଣି। ମୁଁ ଏଠି ବାଲକୋନିରେ ବସିକି ମଶା ବାଡ଼ଉଛି। ଏକୁଟିଆ ଆଉ କ'ଣ କରିବି, ଭଲ ଲାଗୁନି। ଯେପର୍ଯ୍ୟନ୍ତ ସେ ଆସିନଥିବେ ଏମିତି ଏକୁଟିଆ ବସିଥିବି। ସେ ଆସିଲା ପରେ ଟିକେ ଭଲ ଲାଗିବ। ଏକୁଟିଆ ନା ବୋର୍ ଲାଗୁଛି। ଏଠି ବସିକି ବାଲକୋନିରେ ମଶା ବାଡ଼ଉଛି। ଏଇଠି ଯେଉଁ ଅଳିଆ ହେଇଛି, ସେଠି ସବୁ ମଶା ଗୁଡ଼ା ସବୁ ଆସୁଛନ୍ତି, ଏଠି ଇଞ୍ଜେକ୍ସନ୍ ଦେଉଛନ୍ତି। ଏମିତି ଆଉ ବସିଛି ଏକୁଟିଆ ଆଉ। ଏଠି ତାପରେ ସେ ଆସିଗଲେ ଡ୍ୟୁଟିରୁ। ଟାଇମ୍ ସେତେବେଳକୁ 8ଟା ହେଲାଣି। ପରିବା କିଛି ନଥିଲା, ମୁଁ ତାଙ୍କୁ କହିଥିଲି ପରିବା ଆଣିବା ପାଇଁ। ଏଠି ପରିବା ଆଣିଛନ୍ତି, ଝୁଡ଼ଙ୍ଗ, କଖାରୁ, ଟମାଟୋ, ବାଇଗଣ, ସବୁଥିରେ ଅଳ୍ପ ଅଳ୍ପ ଆଣିଛନ୍ତି, ଯେହେତୁ ପରିବା ରେଟ୍ ତ ଏପଟେ ବହୁତ ଅଛି। ତ ମୁଁ ସେକୁ ଦେଖୁଥିଲି କ'ଣ କ'ଣ ସବୁ ଆଣିଛନ୍ତି। ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେଲି। ଏଠି ମସଲା କିଛି ନଥିଲା, କହିଥିଲି ଆଣିବା ପାଇଁ, ମସଲା ହିଁ ଆଣିଛନ୍ତି। ତ ତାପରେ ଏଇଠି ମୁଁ ଆସିଗଲି ସବୁ ପରିବାକୁ ମାନେ କାଢ଼ିବା ପାଇଁ। ଏଠି ଯେଉଁ ହଳଦୀ ସରିଯାଇଥିଲା, ହଳଦୀ ସବୁ କାଟିକି ତା ଡବାରେ ସବୁ ପୁରଉଛି। ତ ଏମିତି ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେଲି, ଦେଖେଇଦେଲି ବି କ'ଣ କ'ଣ ସବୁ ଆଣିଛନ୍ତି। ତ ଆପଣ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ପରିବା ଆସିଛି। ମୁଁ ତ ସବୁ ଖୋଲିକି ସବୁ ଗୋଟେ ଗୋଟେ ସଜେଇବି, ଯେହେତୁ ରୋଷେଇ ଘର ସବୁ ଅପରିଷ୍କାର ରହିଲେ ହିଁ ଖରାପ ଲାଗେ। ଯେତେବେଳେ କିଛି ମସଲା ସରିଯାଏ, ମୁଁ ସବୁ ଡବା ଡବା ସଫା କରିକି ରଖିଥାଏ। ତାପରେ ତାକୁ ସବୁ ପୁରେଇକି ପୁରା ପୁଣି ଫୁଲ୍ କରିଦିଏ। ମାନେ ରୋଷେଇ ଘରଟାକୁ ସଜେଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ତ ରୋଷେଇ ଘର ଟିକେ ଛୋଟ ବୋଲି ସ୍ପେସ୍ ମିଳୁନି ବୋଲି ଯେମିତି ଯାହା ରହିଛି, ମୋତେ ସଜେଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଏଠି ଆପଣଙ୍କୁ ପରିବା ଦେଖେଇଦେଲି, କିନ୍ତୁ ଟମାଟୋ କିଲୋ 50 ଟଙ୍କା ଥିଲା। ସବୁ ରେଟ୍ ଅଛି, ଝୁଡ଼ଙ୍ଗ 60, ସବୁ ରେଟ୍ ଅଛି। ଯାହା ଯେମିତି ଆଣିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି।
ଏବେ ରହିଲି, ଗୁଡ଼୍ ନାଇଟ୍ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପୁଣି ଦେଖାଯିବ କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଓମ୍ ସାଇରାମ।